ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ଶିଖ ଯୁବକଙ୍କୁ ଆକ୍ରମଣ ଘଟଣାରେ ଗିରଫ ତିନି ଅଭିଯୁକ୍ତଙ୍କୁ 24 ଘଣ୍ଟା ମଧ୍ୟରେ ଜାମିନ ମିଳିବା ନେଇ ବଡ଼ ପ୍ରଶ୍ନ ଉଠିଛି। ଅଭିଯୁକ୍ତଙ୍କୁ 24 ଘଣ୍ଟା ମଧ୍ୟରେ ଜାମିନ ମିଳିବା ପରେ ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଆକ୍ରମଣର ଶିକାର ହୋଇଥିବା ପରବିନ୍ଦର ସିଂ। ଏଭଳି କି ଧାରା ଲାଗିଲା ଯେ ଅଭିଯୁକ୍ତ ଏତେ ଶୀଘ୍ର ବେଲ୍ ପାଇଗଲେ, ସେ ନେଇ ସେ ପ୍ରଶ୍ନ କରିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ଯେଉଁ ଧାରା ଲଗାଇବା କଥା ତାହା ଲଗାଇଲେ ନାହିଁ ଓ ପୋଲିସ ଉପରେ ଚାପ ପଡ଼ିଛି ବୋଲି ଅଭିଯୋଗ କରିଛନ୍ତି। ଅନ୍ୟପଟେ ପରବିନ୍ଦରଙ୍କ ଘରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି କମିଶନରେଟ୍ ପୋଲିସ। ତାଙ୍କ ଘର ସମ୍ମୁଖରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ମଙ୍ଗଳବାର ଦିନ ପ୍ରାୟ ଦିନ 1:30 ବେଳେ ଲକ୍ଷ୍ମୀସାଗର ଭଗବାନ ଆପାର୍ଟମେଣ୍ଟ ସମ୍ମୁଖରେ ସ୍ଥାନୀୟ ଅଞ୍ଚଳରେ ରହୁଥିବା ପରମିନ୍ଦର ସିଂଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ କିଛି ସ୍ଥାନୀୟ ଯୁବକ। ଏମିତିକି ପଥରରେ ମୁହଁକୁ ଛେଚି ପକାଇଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ଏସବୁ ଘଟିଥିଲା ପୋଲିସର ଉପସ୍ଥିତିରେ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଥିଲା। ଆଉ ଚାପ ପଡ଼ିବା ପରେ ଗତକାଲି ମୁଖ୍ୟ ଅଭିଯୁକ୍ତ ଦୀପକ ଜେନାଙ୍କ ସହ ତିନି ଜଣଙ୍କୁ ଗିରଫ କରାଯାଇଥିଲା। ହେଲେ ତାପରେ ସେମାନଙ୍କର ବେଲ୍ ହୋଇଯାଇଥିଲା। ତ ଏ ବାବଦରେ ଅଧିକ ଆଲୋଚନା ପାଇଁ ମୋ ସହିତ ଅଛନ୍ତି ମୋ ସହଯୋଗୀ ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ସବୁଠୁ ବଡ଼ କଥା ହେଉଛି ପରବିନ୍ଦରଙ୍କୁ ମାଡ଼ ମରାଗଲା, ପୁରା ଶିଖ ସମାଜ ଏହାକୁ ନେଇକି ବିରୋଧ କଲା, ତଦନ୍ତ ପୁଲିସ ମଧ୍ୟ ଠିକ୍ ଟାଇମ୍ରେ ତଦନ୍ତ କଲା, ଅଭିଯୁକ୍ତମାନଙ୍କୁ ଗିରଫ ମଧ୍ୟ କଲା। ହେଲେ ସେମାନେ ଗିରଫ ହେବାର କିଛି ଘଣ୍ଟା ଭିତରେ ମୁକୁଳିଗଲେ। ତ କ'ଣ ଲାଗୁଛି, ୟା ପଛରେ କ'ଣ ଥାଇପାରେ? ପରବିନ୍ଦର କହୁଛନ୍ତି ଚାପ ପଡୁଛି ଏବଂ ପଲିଟିକାଲ ଲୋକ ସେମାନେ ଅଛନ୍ତି। ତ ତିନି ତିନି ଜଣ ଅଭିଯୁକ୍ତ ଯେତେବେଳେ ରାସ୍ତା ଉପରେ ମରଣାନ୍ତକ ଆକ୍ରମଣ କରୁଛନ୍ତି, ପୁରା ଫୁଟେଜକୁ ନେଇକି ମିଡିଆରେ ଚାଲିଛି ଏବଂ ତାକୁ ନେଇକି ତଦନ୍ତ କରାଯାଉଛି, ସମସ୍ତଙ୍କୁ ଆଇଡେଣ୍ଟିଫାଏ କରାଯାଉଛି, ହେଲେ ଅଭିଯୁକ୍ତମାନେ ଖସି ଯାଉଛନ୍ତି।
ନିଶ୍ଚିତ ରୂପେ ସୌଭାଗ୍ୟ, ଯେଉଁ କଥା କହିଲେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାରଣ ଯେତେବେଳେ ଘଟଣା ଘଟିଲା ଏବଂ ଗଣମାଧ୍ୟମରେ ଏନେଇ ଖବର ପ୍ରସାରଣ କରାଗଲା, ତାପରେ ପୋଲିସ ପକ୍ଷରୁ ମଧ୍ୟ କାର୍ଯ୍ୟାନୁଷ୍ଠାନକୁ ତ୍ୱରାନ୍ୱିତ କରାଗଲା, କାର୍ଯ୍ୟାନୁଷ୍ଠାନ ନିଆଗଲା। ଦୁଇ ଜଣ ଅଭିଯୁକ୍ତଙ୍କୁ ରାତିରେ ଗିରଫ କରାଯାଇଥିବା ବେଳେ ତା ପରଦିନ ଆଉ ଜଣଙ୍କୁ ଗିରଫ କରାଗଲା। କିନ୍ତୁ ଯେତେବେଳେ ତିନି ଜଣ ଅଭିଯୁକ୍ତ ଗିରଫ ହୋଇସାରିଲେ ଏବଂ କୋର୍ଟ ଫରୱାର୍ଡ ହୋଇସାରିଲେ, ତୁରନ୍ତ ସେମାନଙ୍କୁ ବେଲ୍ ମିଳିଗଲା। ସେହି ଦିନ ହିଁ ବେଲ୍ ମିଳିଗଲା ଯେଉଁଦିନ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା। ତ ସେଇ ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଲା ଯେ କ'ଣ ପାଇଁ ପୋଲିସ ତାଙ୍କୁ ଛାଡ଼ିଦେଲା ବା କ'ଣ ପାଇଁ ସେମାନଙ୍କୁ ବେଲ୍ ଦେଇଦେଲା।
କ'ଣ ପାଇଁ ସେମାନଙ୍କୁ ବେଲ୍ ମିଳିଗଲା? ସୌମ୍ୟଜିତ ଆମ ସହିତ ଯୋଡ଼ି ହେଇଥାନ୍ତୁ। ମୋ ସହିତ ବର୍ତ୍ତମାନ ସୁଦ୍ଧା ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ତଦନ୍ତ କରାଗଲା, ଦୋଷୀ ଦଣ୍ଡ ପାଇବେ ବୋଲି ଆଶା କରାଗଲା, ପରବିନ୍ଦରଙ୍କୁ ନ୍ୟାୟ ମିଳିବ ବୋଲି କୁହାଗଲା, କିନ୍ତୁ ଯେତେବେଳେ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଗଲା, ତାଙ୍କୁ ବେଲ୍ ମିଳିଗଲା। କୋଉଠି ଅସୁବିଧା ରହିଲା?
ନାଇଁ, ଯେତେବେଳେ କୌଣସି ଘଟଣା ଘଟେ, ଘଟଣାର ଅଭିଯୋଗକାରୀ ଯାହା ଲେଖିକି ଦିଏ ତା ଉପରେ ତଦନ୍ତ ହୁଏ। ତଦନ୍ତରେ ଯୋଉ ଫ୍ୟାକ୍ଟଟା ବାହାରିବ ତା ଉପରେ ଅଫେନ୍ସ ରିଫ୍ଲେକ୍ଟ ହବ। ତେଣୁ ସିଏ ପରବିନ୍ଦର ସିଂଙ୍କୁ ବାଡେଇଲା ବେଳେ ଯୋଉ ଅଭିଯୋଗ କରିଥିଲା, ଅଭିଯୋଗ ଉପରେ ତଦନ୍ତ ହେଲା। ତଦନ୍ତ ଇନଭେଷ୍ଟିଗେସନ ସମୟରେ ଯୋଉ ଫ୍ୟାକ୍ଟ ରିଭିଲ କଲା ତାରି ଉପରେ ଅଫେନ୍ସ ଆସିଲା। ସୋ ସେ ଫ୍ୟାକ୍ଟ ଅନୁଯାୟୀ ଜଣା ପଡିଲା ଯେ all the offence are bailable by nature and are compoundable. ତାପରେ ଯାହା ପରେ ବେଲେବୁଲ, ସେ କୋର୍ଟରେ ଥାନାରେ ବେଲ୍ ଦେଇକି ଯିବା କଥା ଜାମିନରେ କି ଯେହେତୁ କି ସେମାନେ ଜାମିନ ବେଲର ଦେଇ ପାରିଲେ ନାହିଁ ଥାନାରେ, ତେଣୁକରି କୋର୍ଟକୁ ଫରୱାର୍ଡ କଲା। ସେ କୋର୍ଟରେ ତାଙ୍କୁ ଜାମିନ ମିଳିଲା। ଆଉ ଜାମିନ ଦେଲା ପରେ ସେ ଜାମିନଦାର ଦେଇକି ବାହାରିକି ଗଲେ। ତ ସେଠି ଯାହା ଆପଣଙ୍କ ପୋଲିସ ଯୋଉ ଦଫା ଲଗାଇବ, ସେଇ ଦଫା ଅନୁଯାୟୀ କୋର୍ଟ ତାଙ୍କର କାର୍ଯ୍ୟକାରୀ କରିବେ।
ଶ୍ରୀଯୁକ୍ତ ମହାନ୍ତି, ଆପଣ ଜଣେ ବରିଷ୍ଠ ଆଇନଜୀବୀ, ବହୁତ ବଡ଼ ବଡ଼ କେସ୍ ଆପଣ ଲଢ଼ିଛନ୍ତି। ତ ଏଭଳି ଘଟଣାରେ ଯେତେବେଳେ ପରବିନ୍ଦରଙ୍କୁ ମାଡ଼ ମରାଯାଇଥିଲା ଏବଂ ତାଙ୍କର ଆଖିଟି ଏପର୍ଯ୍ୟନ୍ତ ମଧ୍ୟ ଫୁଲିକି ରହିଛି, ତ ଏ କେସ୍ରେ 307 ଲାଗିବା ପ୍ରଯୁଜ୍ୟ କି ନୁହେଁ କୁହନ୍ତୁ?
ନାଇଁ, 307 ଲାଗିବା ଯେ ଯଦି ଭାଇଟାଲ ପାର୍ଟ ଅଫ the ବଡିରେ ଯଦି ଇଞ୍ଜୁରି ଆସିଲା, ଛାତି, ପେଟ, ମୁଣ୍ଡ, ଏ ଯଦି କିଛି ଇଞ୍ଜୁରି ଆସିଲା, that is grievous injury, ଯଦି ମେଡିକାଲ ଡକ୍ଟର ଓପିନିଅନ ଦେଲା all the injury are simple or single injury by nature, ତାହେଲେ ହୁଏତ 307 ଲାଗିପାରେ। ଯେହେତୁ ଯଦି ଆଖିଟା ଇଞ୍ଜୁରି, ଯାହା ଆମେ ଗଣମାଧ୍ୟମରୁ ଜାଣିବାକୁ ପାଉଛୁ, ଆଖିଟା ଇଞ୍ଜୁରି ଅଛି, ଆଖିଟା ଇଞ୍ଜୁରି ଉପରେ ହୁଏତ ତାପରେ ସେତେ ଫୋର୍ସ ଦେଇନାହାନ୍ତି, ତାକୁ 323 କିମ୍ବା 324, ଯୋଉଟା କି 323, 324 ରଖିଥିବେ, ସେଥିରେ ବେଲେବୁଲ ଇନ୍ ନେଚର।
ତ ଶ୍ରୀଯୁକ୍ତ ମହାନ୍ତି, କୁହାଯାଇ ପାରିବ କି ଯୋଉ ପରବିନ୍ଦର ଯୋଉ ପ୍ରଶ୍ନ ଉଠାଉଛନ୍ତି ଯେ ପୋଲିସ ଉପରେ ଚାପ ପଡ଼ିଲା ଏବଂ ସେଥିପାଇଁ କି ଯେହେତୁ କୋହଳ ଦଫା ଲାଗିଲା ସେଥିପାଇଁ ସେ ଖସିଗଲେ ବୋଲି କୁହାଯାଇ ପାରିବ?
ଆଜ୍ଞା, ପୋଲିସ ଉପରେ ଚାପ ଆଜିକାଲି କି ପୋଲିସ ଉପରେ ଭୁବନେଶ୍ୱରରେ ସମସ୍ତେ ଚାପ ପକଉଛନ୍ତି। ତେଣୁ ଏଇଟା ଏଇ ଘଟଣାରେ ଚାପ ପକେଇବା ସ୍ୱାଭାବିକ। ଏଇଟା ରାଜନୈତିକ ଚାପ ହଉ, ଫାଇନାନ୍ସିଆଲ ଚାପ ହଉ କି ଆପଣଙ୍କର ଏନି ଅଦର ପ୍ରେସର ହଉ, ତେଣୁ ପୋଲିସ ଉପରେ ଚାପ ପକେଇବା ସ୍ୱାଭାବିକ ରହିବ। ତେଣୁ ପୋଲିସ ଏଥିରେ କିଛି କରିବା ନାହିଁ। ଯାହା ପୋଲିସ ଯଦି କିଛି ବେନିଫିଟ ହେଇଥିବ, ନିଶ୍ଚିତ ଭାବରେ ତାକୁ ବେଲେବୁଲ ଅଫେନ୍ସ କରିଥିବ।
ତ ଯଦି ପୋଲିସ ଚାହିଁଥାନ୍ତା, ହୁଏତ ଅଭିଯୁକ୍ତମାନେ ଜେଲ୍ ଯାଇଥାନ୍ତେ।
ନାଇଁ, ପୋଲିସ ଚାହିଁଥିଲେ ନାଇଁ, ଆପଣ ପୋଲିସ ଚାହିଁଲେ ହବ ନାହିଁ। ସାକ୍ଷୀମାନେ ପାରିପାର୍ଶ୍ୱିକ ଅବସ୍ଥାକୁ ସାକ୍ଷୀମାନେ କହିବେ, ତାର ମେଡିକାଲ ରିପୋର୍ଟ, ଇଞ୍ଜୁରି ରିପୋର୍ଟ ଆସିବ, ଇଞ୍ଜୁରି ରିପୋର୍ଟରେ ଗ୍ରିଭିୟସ୍ ଆସିବ, ସାକ୍ଷୀମାନେ କହିବେ, ସେଇ ସର୍କମଷ୍ଟାନ୍ସରେ ମେଟେରିଆଲ୍ସ ମଧ୍ୟ ସିଜ୍ ହବ, ତାର ଯାଇକି 307 ହବ। ସେମିତି ଆପଣ କହିଦେବେ ଯେ ମୁଁ 307 ମୋ ମୁଣ୍ଡକୁ ବାଡଉଥିଲେ ଆଉ ମୁଁ ଉଠିଗଲି, 307 ଲେଖା ହେଲାନି କାହିଁକି, ସେମିତି କଣ କରାଯାଏ? ଯଦି ଇନଭେଷ୍ଟିଗେସନ ସମୟରେ ଯଦି ସାକ୍ଷୀମାନେ କହିବେ ଏଇ ଘଟଣା ସତ୍ୟ, ଏଇ ଘଟଣା ଏଇଭଳିଆ ହେଇଥିଲା, କାଟାଗୋରିକାଲି ମେନସନ କରିବେ, ସେଇ ଅନୁଯାୟୀ ଇଞ୍ଜୁରି ରିପୋର୍ଟ ମଧ୍ୟ ଗ୍ରିଭିୟସ୍ ଆସିବ, ସେ ଅନୁଯାୟୀ ମଧ୍ୟ ମେଟେରିଆଲ୍ସ ମଧ୍ୟ ସିଜ୍ ହବ, ତାହେଲେ ୱିପନ୍ସ ଅଫ ଅଫେନ୍ସ, ତାହେଲେ ଆମେ କହିବା ଯେ 307 ୱେଲ୍ ଏଷ୍ଟାବ୍ଲିଶ।
ଓକେ, ଯଦି ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ପୁଲିସ କୋଉଠି ନା କୋଉଠି ପୁଲିସ ଉପରେ ଚାପ ପଡୁଛି, ତ କୋଉ ପ୍ରକାର ଚାପ ପଡୁଛି ତା ମଧ୍ୟ କୁହାଯାଇପାରିବନି, କିନ୍ତୁ ଚାପ କୋଉଠି ନା କୋଉଠି ପଡ଼ିଛି ବୋଲି ମଧ୍ୟ କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସୌମ୍ୟଜିତ। ସୌମ୍ୟଜିତ, ଯେଭଳି ଭାବରେ ଶ୍ରୀଯୁକ୍ତ ମହାନ୍ତି ଆଲୋଚନା କରୁଥିଲେ, ପୁଲିସ କୋଉଠି ନା କୋଉଠି ଚାପର ବଶବର୍ତ୍ତୀ ହେଇଥାଏ, ତ କୋଉଠି ନା କୋଉଠି ଗୋଟେ ପୁଲିସ ଉପରେ ଚାପ ପଡ଼ିଛି ଏବଂ ଚାପରେ ପୁଲିସ ଚେପା ହେଇଛି ଏବଂ ଯୋଉଠି ଅଭିଯୁକ୍ତମାନେ ଖସି ଯାଇଛନ୍ତି ବୋଲି କୁହାଯାଇପାରିବ କି?
ନିଶ୍ଚିତ ରୂପେ ଆମେ ଯଦି ଯେଉଁ ପରବିନ୍ଦର ପାଲଙ୍କର ଏଫଆଇଆର୍ ରିପୋର୍ଟଟିକୁ ଦେଖିବା, ଏଫଆଇଆର୍ରେ ସେ ସେଭଳି ଯେଉଁଭଳି ଭାବରେ ଏଫଆଇଆର୍ଟିକୁ ଲେଖିଛନ୍ତି, ସେହି ଏଫଆଇଆର୍କୁ ଆଧାର କରି ହିଁ ପୋଲିସ ଦଫା ଲଗେଇଛି। ବନ ମହାନ୍ତି ବରିଷ୍ଠ ଆଇନଜୀବୀ ଯେଉଁ କଥା କହିଥିଲେ ଯେ ସେଥିରେ ଏଫଆଇଆର୍ କପି ଆମ ପାଖରେ ହସ୍ତଗତ ହୋଇଛି, 307 ସେଥିରେ ନାହିଁ, ସେଥିରେ କେବଳ ଆଇପିସି 294, 341, 323, 336, 337, 506, 34 ଏଇ ଦଫା ଗୁଡ଼ିକ ଲାଗିଛି ଏବଂ ଏଇ ଦଫା ଗୁଡ଼ିକରେ ଆରାମସେ ସେମାନଙ୍କୁ ବେଲ୍ ମିଳିଯିବ। ତେଣୁ ଗୋଟିଏ ପଟରେ ପରବିନ୍ଦର ଯେଉଁ ଅଭିଯୋଗ କରୁଛନ୍ତି ଯେ କୋହଳ ଦଫା ଲାଗିଛି ଏବଂ ସେଥିପାଇଁ ତାଙ୍କୁ ବେଲ୍ ମିଳିଗଲା, ତାହା ଗୋଟେ ପ୍ରକାରରେ ଠିକ୍, କିନ୍ତୁ ଅନ୍ୟ ପଟରେ ମଧ୍ୟ ଆମେ ପୋଲିସର କଥା ଯଦି ଦେଖିବା, ତାଙ୍କର ଯେଉଁ ଅଭିଯୋଗ ଆଧାରରେ ହିଁ ଏଫଆଇଆର୍ କରାଯାଇଛି ଏବଂ ସେଇ ଏଫଆଇଆର୍ ଅନୁସାରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଦଫା ଲଗାଯାଇଛି। ତେଣୁ ତାଙ୍କର ଏଫଆଇଆର୍ ଯେହେତୁ ଦୁର୍ବଳ ଥିଲା, ତ ସେଇ କାରଣରୁ ହିଁ କେଉଁଠି ନା କେଉଁଠି ଏମାନଙ୍କୁ ବେଲ୍ ମିଳିଯାଇଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଅନ୍ୟପଟରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ଘଟଣାସ୍ଥଳରେ ପୋଲିସର ଉପସ୍ଥିତିରେ ତାଙ୍କ ଉପରେ ମାଡ଼ ହୋଇଥିଲା ଏବଂ ତାପରେ ଯେଉଁ ଯେଉଁ ଘଟଣା ଗୁଡ଼ିକ ଘଟିଲା, ଯେଉଁ ଯେଉଁ କାର୍ଯ୍ୟାନୁଷ୍ଠାନ ପୋଲିସ ପକ୍ଷରୁ ନିଆଗଲା, ଘଟଣାସ୍ଥଳରେ ଯେଉଁ ପିସିଆର୍ ଆସିଥିଲା ତାର ଇନଚାର୍ଜ ଅଧିକାରୀଙ୍କୁ ଡିସମିସ୍ କରିବା ଠାରୁ ଆରମ୍ଭ
ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ଯେଉଁମାନେ ଏଥିରେ ଦୋଷୀ ଥିଲେ ତାଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ଏବଂ ତଦନ୍ତ ମଧ୍ୟ କରାଗଲା ଏବଂ କୁହାଯାଇପାରିବ ଯେଉଁଭଳି ଭାବରେ ରିପୋର୍ଟ ଲେଖାଯାଇଥିଲା ତାକୁ ହିଁ ଆଧାର କରିକି ତଦନ୍ତକୁ ଠିକ୍ ଭାବରେ ନେଇକି ପୁଲିସ ରିପୋର୍ଟ ଆଧାରରେ ହିଁ ମାମଲା ରୁଜୁ କରିଥିଲା ଏବଂ ଯାହାଦ୍ୱାରା କି ଅଭିଯୁକ୍ତମାନେ ଖସି ଯାଇଛନ୍ତି କୁହାଯାଇପାରିବ। କିନ୍ତୁ ଗୋଟେ ପଟେ କୁହାଯାଇପାରିବ ଯେ ଯେଉଁଭଳି ଭାବରେ ରିପୋର୍ଟ ଲେଖାଯାଇଥିଲା ସେଇ ଭାବରେ ହିଁ ପୁଲିସ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ସେଇ ରିପୋର୍ଟକୁ ଆଧାର କରି ମଧ୍ୟ ପୁଲିସ ଏଫଆଇଆର୍ କରିଛି ବୋଲି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।